ଜୟ ହନୁମାନ, ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ। ପ୍ରଭୁ, ଯେବେ ଯେବେ ମନକୁ କିଛି କଷ୍ଟ ଆସେ, କିଛି ଦୁଃଖ ଆସେ, କିଛି ବିପଦ ଆସେ, ମୁଁ ଧାଇଁଯାଏ ତୁମ ପାଖକୁ। ତୁମର ସେ ତେଜଦୀପ୍ତ ରୂପକୁ ଦେଖିଲେ ସତରେ ପ୍ରଭୁ ଆଖି ପୁରିଯାଏ ଆଉ ମନ ଭରିଯାଏ। ତୁମେ ସଙ୍କଟ ମୋଚନ ନା ପ୍ରଭୁ? ଏ ମଣିଷ ଜୀବନରେ ବା ମୋ ଜୀବନରେ ମଧ୍ୟ କେବେ କେବେ କେଉଁଠି କିଛି ଭୁଲ ନିଶ୍ଚିତ ହେଇଯାଉଛି। କାହିଁକି ନା ବ୍ୟକ୍ତି ଜୀବନରେ କେଉଁଠି ନା କେଉଁଠି ସ୍ଖଳନ ସୁନିଶ୍ଚିତ। ତେଣୁ ପ୍ରଭୁ, ଯଦି ଏ ଜୀବନରେ କିଛି ଭୁଲ ଥାଏ, କିଛି ପାପ ଥାଏ, ସେସବୁକୁ କ୍ଷମା କରିଦେବ ପ୍ରଭୁ। ଥରେ ତୁମ ଦୁଆରେ ପାଦ ପଡ଼ିଗଲେ ନା, ତୁମ ମନ୍ଦିରରେ ଯେତେବେଳେ ମୁଁ ପହଞ୍ଚିଯାଏ, ସତରେ ଆତ୍ମତୃପ୍ତି ଲାଭ କରେ, ଆତ୍ମବିଭୋର ହୋଇଯାଏ ମୁଁ। ଆଉ ମୁଁ ବି ଜାଣିଛି ତୁମେ ସବୁବେଳେ ସବୁ ସଙ୍କଟରୁ ନିଶ୍ଚୟ ଉଦ୍ଧାର କରିବ। କାହିଁକି ନା ତୁମର ନାଁ ପରା ସଙ୍କଟ ମୋଚନ। ପ୍ରଭୁ, ସେତେବେଳେ ମୁଁ ମନେ ପକାଏ ମା ଅଞ୍ଜନାଙ୍କର ତୁମ ପ୍ରତି କେତେ ଶ୍ରଦ୍ଧା, ଆଉ ମା ସୀତାଙ୍କୁ ତୁମେ କିଭଳି ହୃଦୟରେ ବସାଇ ରଖିଥିଲ। ମୁଁ ବି ସେମିତି ମାଟିଏ ନା। ତ କେବେ କେବେ ବା ଯେବେ ଯେବେ ତୁମ ଦୁଆରେ ମୁଣ୍ଡ ନଇଁ ହାତ ପତେଇବାକୁ ଆସିଛି, ତୁମେ କେବେ ବି ନିରାଶ କରିନ ପ୍ରଭୁ। ଖାଲି ମୁଁ ନୁହେଁ, ଏ ସଂସାରର ସମସ୍ତ ପ୍ରାଣୀଙ୍କୁ ସବୁ ସଙ୍କଟରୁ ଉଦ୍ଧାର କର ପ୍ରଭୁ। କାହାକୁ କେବେ ରୋଗ ଶୋକ ଯନ୍ତ୍ରଣା ଦିଅନା ପ୍ରଭୁ, କାହିଁକି ନା ତୁମେ ସଙ୍କଟ ମୋଚନ। ଯିଏ ଯେତେବେଳେ ଯେଉଁ କଷ୍ଟରେ ଥିଲେ ବି ତୁମକୁ ଡାକିଲେ ତୁମେ ନିଶ୍ଚୟ ତାକୁ ସାହାଯ୍ୟ କରିଥାଅ। ତେଣୁ ପ୍ରଭୁ, ଆଜି ତୁମ ପାଦ ତଳେ ଏତିକି ଗୁହାରି।